ଆରେ ସାଙ୍ଗମାନେ, କାଲି ତ ହୋଲି, ସମସ୍ତେ ରଙ୍ଗ ପିଚକାରି କିଣିଲଣି ନା ନାଇଁ?
ଗାଁ ଛକରେ ତ ଜଣେ ରଙ୍ଗର ପସରା ମେଲି ଦେଇଛି, ଚାଲୁନା ସେଇଠୁ ଯାଇକି କିଣିବା।
ସେ ଖାଇବା ଜିନିଷ ବିକୁଛି ନା ନାଇଁ କିରେ?
ହଁ, ସେ ନାଲିଆ ନେଳି ଭଳିକି ଭଳି ଡାଇରେକ୍ଟ ପ୍ୟାକେଟରେ ଭରିକି ଫଗୁ, ମୁଣ୍ଡ ଫଟା, ଜିଙ୍କ୍, କେତେ ରକମର ଆଇଟମ ସବୁ ରଖିଛି। ମୁଁ ଜାଣିଛି ତୁ ସବୁ ଖାଇକି ହଜମ କରିଦବୁ।
ଆରେ ଚଗଲା, ଏ ଫଗୁ, ମୁଣ୍ଡ ଫଟା, ଜିଙ୍କ୍ ହେରିକା ମିଠା ନାଗେ କିରେ?
ଆଲୋ ହୁଣ୍ଡି, ତୁ ରଙ୍ଗକୁ ରସଗୋଲା ଭାବି ସାରିଲୁଣି? କଣ କହିବି ଯେ ତତେ, ଖାଲି ତ ଖାଇବାକୁ ହାଇଁ ପାଇଁ ଆଉ।
ହଁ, ମୁଁ ଖାଇମି ହେଲା।
ତମର ସେ ବକବାସ ବନ୍ଦ କର, ଚାଲ ରଙ୍ଗ କିଣିବାକୁ ଯିବା।
ଆଉ କାଲି ରଙ୍ଗ ଖେଳଟା ହବ ନା ନାଇଁ ମ?
ଏ ନାଇଁ ନାଇଁ, ସେ ରଙ୍ଗ ଫଙ୍ଗ ନା ଧର ନା ରେ। ଏ ଫୁଲ ମତେ ତାଗିଦ କରି କହିଛି, ଯଦି ହୋଲି ଖେଳିକି ଲୁଗାପଟା ରଙ୍ଗ କରିବ ତାହେଲେ ତମର ଦିନେକୁ ମୋର ଦିନେ। ହଁ।
ଆଉ ତାହେଲେ ତମେ ଗୋଟେ କାମ କରୁନା, କାଲି ଅଖା ପିନ୍ଧିକି ରଙ୍ଗ ଖେଳୁନା।
ଏ ତତେ ଖାଲି ଗେଲ ଖିଆସଲ ନାଗିଛି ଆଉ ନା।
ଇଏ ଆରେ, ବରଷକୁ ତ ଥରେ, କାଲି ରାଧାକୃଷ୍ଣଙ୍କ ସହ ହୋଲି ଖେଳ ଟିକେ ନହେଲେ ମଲା ପରେ କଣ ସରଗରେ ଖେଳିବୁ ରେ?
ଆଉ ରଙ୍ଗ ଖେଳ କଥା ପଛେ, ଏଇଠି ମଣେ ଭାଙ୍ଗ ପଣାଟା ଦବେଇକି ବନେଇବା ମ, ନା କଣ କହୁଛ? ରେ ବାବା, ଭାଙ୍ଗ ପଣା ନା ଧରନି। ଗଲା ଥର ତ ପିଇକି ମା ସ୍ତ୍ରୀକୁ ଭଉଣୀ ଟିକେ ଶୁଣିବ ଡାକି ଦେଇଥିଲି, ଆଉ ସେ ଭୁଲ କରିବି ନା ଲୋ ବାବା ନା।
ଯା ମ, ବେଶୀ ସ୍ତ୍ରୀ ଛୁଆକୁ ଦେଖାଉଛୁ। ଆମେ କିନ୍ତୁ ପିଇକି କାଲି ଭୋଳ ହବା କେତେଟା ହବ।
ଆ ହେ ରଙ୍ଗ ରଙ୍ଗ ରଙ୍ଗ, ଭଳିକି ଭଳି ଭଳିକି ଭଳି କେତେ ରକମର ରଙ୍ଗ। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ପିଚିକାରି, ମୁଖା, ଚଷମା ବାଛି ବାଛି ନେଇଯାଅ। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
କଣ କଣ ସବୁ ରଙ୍ଗ ରଖିଛ ଦେଖେଇଲ?
ହେଇପା ସଜାଡ଼ିକି ରଖିଛି, ଯୋଉଟା ନବ ନିଅ।
ଏଇଟା କୋଉ ରଙ୍ଗ?
ଏଇଟା ମୁଣ୍ଡ ଫଟା, ବୋଳି ଦବୁ ଖାଲି ନାଲି ପଡିଯିବ।
ଏଇଥିରେ କଣ ଜୁସ୍ ଅଛି? ଦଉନା ଗୋଟେ ପିଇମି, ଶୋଷ ଲାଗୁଛି।
ନାଇଲୋ ମା, ଏଇଟା ପିଚିକାରି, ରଙ୍ଗ ପାଣି ପୁରେଇକି ଚିପି ଦବୁ, ଖଣ୍ଡେ ବାଟରେ ଯାଇ ପଡିବ।
କଣ ଭଲ ରଙ୍ଗ ଅଛି କୁହ ମା, ଯେମିତି ବୋଳିଲେ ଛାଡିବନି।
ଏଇଟା ଜିଙ୍କ ରଙ୍ଗ, ପୁରା ଖତରନାକ। ଏଇଟା କଳା କାଟିଆ, ରଗଡି ରଗଡି ସାବୁନ ସରିଯିବ ହେଲେ କଳା ଛାଡିବନି ନା।
ତାହେଲେ ଏଇଥିରୁ ଗୋଟିଏ ଗୋଟିଏ ପ୍ୟାକେଟ ଦେଇଦିଅ।
ଏଣ୍ଡୁଅ, ଏ ରଙ୍ଗ କିଣିନା, ନହେଲେ ଫଳ ଭୋଗିବୁ ରେ ପୁଅ।
ତୁ କିଛି ଜାଣିନୁ, ରଙ୍ଗ ଖେଳିବା ଯେମିତି ମନେ ରହିବ ନା ଆଉ। ନା କଣ କହୁଛ କିରେ ସାଙ୍ଗମାନେ?
ଧର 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 ତାକୁ, ଧର ଧର ଧର, ମାର ମାର। ଏ ଏ ଏ, ଧର ତାକୁ, ଧର ଧର ଧର, ମାର ମାର, ଧର ଧର।
ରାଧେ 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 କୃଷ୍ଣ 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 କୃଷ୍ଣ, ଏଇ ତ ବୃନ୍ଦାବନ।
ଏ ଏ, ଏ, ଆରେ ଶୁଣ ରେ, ଫୁଲ ବୁଢୀ ଘରେ ଲୁଚିଛି, ଚାଲୁନା ଛପି ଛପି ଯାଇକି ତାକୁ ରଙ୍ଗ ବୋଳିଦବା।
ବଢିଆ ହବ, ବଢିଆ ହବ।
ମୋର ତ ଫଗୁ ସରିଗଲା, ତୁମେ ମାନେ ଆଗରେ ଯାଅ, ମୁଁ ଘରକୁ ଯାଇକି ଆଉ ରଙ୍ଗ ନେଇକି ଆସୁଛି।
ଓହୋ ଓହୋ, କି ଆନନ୍ଦ! ସରଗ ସୁଖ ତ ଏଇଠି ଆଉ।
ଛୁଏ, ତମକୁ ମରିବାକୁ ଆଉ କୋଉଠି ଜାଗା ମିଳିଲାନି କିରେ? ଅଳପେଇସିଆ ଦଳ ମରିବରେ। ଛାଡୁଛ ନା ତମ 14 ପୁରୁଷ ଦେଖେଇଦେବି?
ବୁଡ଼ିଗଲି ରେ, ବୁଡ଼ିଗଲି ରେ, ବୁଡ଼ିଗଲି। ହରେ, ତୁ ପୁରା ଗୋଟା ନଈ ପହଁରିଯିବା ନୁକ, ଅଣ୍ଟେ ପାଣିରେ ବୁଡି ଯାଉଛୁ। ଏଇ ହେଲା ଭାଙ୍ଗ ନିଶାର କମାଲ। ମନା କରୁ କରୁ ତଣ୍ଟି ଯାଏ ପିଇ ଦେଇଛି ଆଉ।
ଆରେ, ମୋ ମୁହଁ ଦେହ ଖାଲି କଣ ରୁଗୁ ରୁଗୁ ହେଇ ପଡ଼ିଲାଣି। ଆଉ ସମ୍ଭାଳି ହବନି, ଖାଲି ନିଆଁ ଭଳିଆ ଜଳିଲାଣି।
ମରିଗଲି ଲୋ, ମୋ ମୁହଁ ପଡ଼ିଗଲା ଲୋ, ଆଉ ଆଖି ଖୋଲି ହଉନି।
ମରିଗଲି ଲୋ, ପଡ଼ିଲା ଲୋ। ମରିଗଲି ଲୋ, ପଡ଼ିଲା ଲୋ।
ଆରେ, ଛୁଆମାନଙ୍କର କଣ ହେଲା କିରେ? ଲାଗୁଛି କେମିକାଲ ରଙ୍ଗ ରିଆକ୍ସନ କରିଯାଇଛି। ରୁହ, ମୁଁ ଆମ୍ବୁଲାନ୍ସକୁ ଫୋନ କରେ, ଏମାନଙ୍କୁ ଶୀଘ୍ର ମେଡିକାଲ ନେବାକୁ ପଡ଼ିବ। ହ୍ୟାଲୋ, ଆମ କଦଳୀ ମଞ୍ଜା ଗାଁ ମଣ୍ଡପ ପାଖକୁ ଶୀଘ୍ର ଗୋଟିଏ ଆମ୍ବୁଲାନ୍ସ ପଠାନ୍ତୁ। ଏଠି ପିଲାମାନେ କେମିକାଲ ରଙ୍ଗ ଖେଳି ଛଟପଟ ହଉଛନ୍ତି। ହଁ ଆଜ୍ଞା, ଗୋଟେ ହେଲେ ବି ଆମ୍ବୁଲାନ୍ସ ନାହିଁ। ଆଜି ସବୁଠି ଏଇ ପ୍ରୋବ୍ଲେମ। କୋଉଠି ଏ କେମିକାଲ ରଙ୍ଗ କେସ୍ ତ କୋଉଠି ହୋଲିରେ ମଦ ପିଇକି ମୁଣ୍ଡ ଫଟାଫଟି, ପୁଣି କୋଉଠି ନଈରେ ବୁଡ଼ିକି କିଏ ମଲାଣି। ଲୋକଙ୍କୁ ଯେତେ ବୁଝେଇଲେ କଣ ଲୋକ ବୁଝୁଛନ୍ତି? ଇଏ ଚାଲ ସମସ୍ତେ ସୁପର ହିରୋକୁ ଡାକିବା, ସିଏ ନିଶ୍ଚୟ ପିଲାଙ୍କୁ ଡାକ୍ତରଖାନାରେ ପହଞ୍ଚେଇ ଦବା।
अग्रतः चतुर्वेद पृष्ठतः ससरं धनुः इदं ब्रह्मम् इदं क्षत्रं सपादपि सरादपि। अग्रतः चतुर्वेद पृष्ठतः ससरं धनुः इदं ब्रह्मम् इदं क्षत्रं सपादपि सरादपि।
ଆରେ ବାପା ସୁପର ହିରୋ, ଏ ପିଲାମାନଙ୍କୁ ଡାକ୍ତରଖାନାରେ ପହଞ୍ଚେଇ ଦେ ରେ। ଇଏ ଚାଲ, ଆମେ ବି ମେଡିକାଲରେ ପହଞ୍ଚି ଯିବା।
ଆଉ ଏଣ୍ଡୁଅ ବାବୁ, ପଡ଼ିବା ବନ୍ଦ ହେଲାଣି ନା ଚାଲୁ ରହିଛି?
ଚାଲ, ସେ କଥା ଆଉ କହନି ରେ। କାଲି ଡାକ୍ତର କ୍ରିମ ବୋଳିଲା ପରେ ଯାଇକି ଜଳାପୋଡ଼ା ବନ୍ଦ ହେଲା।
ମୁଁ ମନା କରୁଛି ସେ କେମିକାଲ ରଙ୍ଗ ଖେଳିନି, ଖାଲି ତ ଚଙ୍ଗ ଚଙ୍ଗ ଆଉ।
ନମସ୍କାର ଦର୍ଶକ ବନ୍ଧୁ, ଆଜ୍ଞା, ଆପଣମାନେ ଆମ କମେଡି ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି, ବଢିଆ ବଢିଆ କମେଣ୍ଟ ବି ଦଉଛନ୍ତି, ହେଲେ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ କରୁନାହାନ୍ତି କି ଭିଡିଓ ବି ସେୟାର କରୁନାହାନ୍ତି।
ଯଦି ଆପଣମାନେ ଭିଡିଓକୁ ଅଧିକ ମାତ୍ରାରେ ସେୟାର ନ କରିବେ, ଏହା ଲୋକମାନଙ୍କ ପାଖରେ ପହଞ୍ଚିବ କେମିତି?
ହଁ, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ କଲେ ସିନା ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡିଓ ବନେଇବାକୁ ବଳ ପାଇବୁ।
ଆମ କଥା ମନେ ରହିଲା ତ? ନହେଲେ ଆମେ ମାନେ ଅଭିମାନ କରିବୁ।
ଇଏ ଓଡ଼ିଆ ସୁପର ହିରୋ କାର୍ଟୁନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ରେ।